ପଶୁପାଳନ ପାଇଁ କେସିସି ଋଣ। ପଶୁ କିଷାନ କ୍ରେଡିଟ୍ କାର୍ଡ ଯୋଜନା ମାଧ୍ୟମରେ ସରକାର ପଶୁପାଳନ କରୁଥିବା ଚାଷୀମାନଙ୍କୁ ସହଜ ସର୍ତ୍ତରେ ଋଣ ପ୍ରଦାନ କରନ୍ତି। ଏହି ଯୋଜନା ମାଧ୍ୟମରେ ପଶୁପାଳନ କରୁଥିବା ଚାଷୀମାନେ ସେମାନଙ୍କର ମାଲିକାନା ଥିବା ପଶୁ ସଂଖ୍ୟା ଆଧାରରେ ଋଣ ପାଇଥାନ୍ତି। ଅନେକ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିଛନ୍ତି। ପଶୁପାଳନ ପାଇଁ କେସିସି ଋଣ। ଭାରତର ଗ୍ରାମାଞ୍ଚଳରେ କୃଷି ଆଉ ଏକମାତ୍ର ଆୟର ଉତ୍ସ ନୁହେଁ। ଚାଷୀ ଏବଂ ଗ୍ରାମାଞ୍ଚଳ ପରିବାରଙ୍କ ସଂଖ୍ୟା ଅଧିକ ହେଉଛି ଏବଂ ସେମାନେ ଦୁଗ୍ଧ ଏବଂ ପଶୁପାଳନ ବ୍ୟବସାୟ ଆଡ଼କୁ ମୁହାଁଉଛନ୍ତି। କ୍ଷୀର ଉତ୍ପାଦନ, ଛେଳି ପାଳନ, କୁକୁଡ଼ା ପାଳନ ଏବଂ ଅନ୍ୟାନ୍ୟ ପଶୁପାଳନ ସମ୍ବନ୍ଧୀୟ ବ୍ୟବସାୟ ଗ୍ରାମାଞ୍ଚଳ ଅର୍ଥନୀତିର ଏକ ନୂତନ ଦିଗକୁ ମୁହାଁଉଛି। ଏହି ପରିବର୍ତ୍ତନ ମଧ୍ୟରେ ସରକାରଙ୍କ ପଶୁ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଅଧିକ ଚର୍ଚ୍ଚାରେ ଆସୁଛି। ସରକାର କହିଛନ୍ତି ଯେ ଛୋଟ ଚାଷୀ ଏବଂ ପଶୁପାଳନ ମାଲିକଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ପୁଞ୍ଜି। ଅନେକ ପରିବାର ପଶୁପାଳନ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପଶୁ କିଣିବା, ଖାଦ୍ୟ ସଂଗ୍ରହ କରିବା ଏବଂ ଔଷଧ ପାଇଁ ଅର୍ଥର ଅଭାବ ରହିଛି। ଫଳସ୍ୱରୂପ ଉଚ୍ଚ ସୁଧ ହାରରେ ଘରୋଇ ଋଣଦାତାଙ୍କ ଠାରୁ ଋଣ ନେବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ପଶୁ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଆରମ୍ଭ କରାଯାଇଥିଲା। ପଶୁ କିଷାନ କ୍ରେଡିଟ୍ କାର୍ଡ ଯୋଜନା କ'ଣ? ପଶୁ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଅଧୀନରେ ପଶୁପାଳନ କରୁଥିବା ଚାଷୀମାନଙ୍କୁ ସହଜ ସର୍ତ୍ତରେ ବ୍ୟାଙ୍କ ଋଣ ପ୍ରଦାନ କରେ। ଏହି ଯୋଜନାଟି ବିଶେଷ ଭାବରେ ଦୁଗ୍ଧ ଏବଂ ପଶୁପାଳନ ବ୍ୟବସାୟକୁ ଉନ୍ନତି କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଛୋଟ ଚାଷୀମାନଙ୍କୁ କମ୍ ମୂଲ୍ୟରେ ସେମାନଙ୍କର ପଶୁପାଳନ ବ୍ୟବସାୟ ଆରମ୍ଭ କିମ୍ବା ଅଧିକ କରିବାକୁ ସକ୍ଷମ ହେବା। ଏହି ଯୋଜନା ଅଧୀନରେ ଚାଷୀମାନେ ଗାଈ, ମଇଁଷି, ଛେଳି, ମେଣ୍ଢା ଏବଂ ଅନ୍ୟାନ୍ୟ ପଶୁପାଳନ କିଣିବା ପାଇଁ ଋଣ ପାଇପାରିବେ। ଏହା ସହିତ ଏହି ଟଙ୍କାକୁ ପଶୁ ଖାଦ୍ୟ, ଔଷଧ, ଟୀକାକରଣ ଏବଂ ଅନ୍ୟାନ୍ୟ ଦୁଗ୍ଧ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ବ୍ୟବହାର କରାଯାଇପାରିବ। ପଶୁପାଳନ କରୁଥିବା ଚାଷୀମାନେ କେତେ ଋଣ ପାଆନ୍ତି? ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ପ୍ରାଣୀ ଉପରେ ଆଧାର କରି ଋଣ ଟଙ୍କା ଧାର୍ଯ୍ୟ କରାଯାଏ। ଅନେକ ରାଜ୍ୟରେ ଗାଈ ପାଇଁ ଋଣ ସୀମା ପ୍ରାୟ 40,000 ଟଙ୍କା ଏବଂ ମଇଁଷି ପାଇଁ 60,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଛେଳି ଏବଂ ମେଣ୍ଢା ପାଇଁ ଅନ୍ୟ ଭାବରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। କିଛି କ୍ଷେତ୍ରରେ ପଶୁପାଳନ କରୁଥିବା ଚାଷୀମାନେ ଗୁରୁତ୍ୱପୂର୍ଣ୍ଣ ଗ୍ୟାରେଣ୍ଟି ବିନା 1.60 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହା ଛୋଟ ଚାଷୀମାନଙ୍କୁ ଯଥେଷ୍ଟ ଲାଭ ପ୍ରଦାନ କରିଛି। ବ୍ୟାଙ୍କ ଅଧିକାରୀମାନେ କହିଛନ୍ତି ଯେ ପୂର୍ବରୁ ଛୋଟ ପଶୁପାଳନ କରୁଥିବା ଚାଷୀ ଭାଇମାନେ ସହଜରେ ଋଣ ପାଇପାରୁନଥିଲେ। ତଥାପି ବର୍ତ୍ତମାନ ସରକାରୀ ଗ୍ୟାରେଣ୍ଟି ଏବଂ ସ୍ୱତନ୍ତ୍ର ଯୋଜନା ଯୋଗୁଁ ବ୍ୟାଙ୍କଗୁଡ଼ିକ ଦ୍ରୁତ ଗତିରେ ଋଣ ପ୍ରଦାନ କରୁଛନ୍ତି। କମ୍ ସୁଧ ହାର ଯୋଗୁଁ ଆକର୍ଷଣ ବୃଦ୍ଧି ପାଉଛି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର କମ୍ ସୁଧ ହାର। ଚାଷୀମାନଙ୍କୁ ସାଧାରଣ ବଜାର ହାର ଅପେକ୍ଷା କମ୍ ସୁଧ ହାରରେ ଋଣ ଯୋଗାଇ ଦିଆଯାଏ। ଅନେକ କ୍ଷେତ୍ରରେ ସମୟ ଅନୁସାରେ ଇଏମ୍ଆଇ ଦେଉଥିବା ଚାଷୀମାନେ ଅତିରିକ୍ତ ସୁଧ ରିହାତି ମଧ୍ୟ ପାଇପାରିବେ। ଅନେକ ଗ୍ରାମରେ ପଶୁପାଳନ କରୁଥିବା ଚାଷୀ ଭାଇମାନେ କୁହନ୍ତି ଯେ ପୂର୍ବରୁ ସେମାନଙ୍କୁ ଘରୋଇ ଫାଇନାନ୍ସ ଠାରୁ ବହୁତ ଉଚ୍ଚ ଋଣରେ ଟଙ୍କା ଋଣ ନେବାକୁ ପଡ଼ୁଥିଲା। ସେମାନଙ୍କର ଆୟର ଏକ ବଡ଼ ଭାଗ ତାଙ୍କ ଋଣ ଶୁଝିବାରେ ଚାଲିଯାଉଥିଲା। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରୁ ଶସ୍ତା ଋଣ ମିଳିବା ଯୋଗୁଁ ସେମାନଙ୍କର ଆର୍ଥିକ ଚାପ ହ୍ରାସ ପାଉଛି। ଦୁଗ୍ଧ ବ୍ୟବସାୟରେ ବିନିଯୋଗ ବୃଦ୍ଧି ପାଇଲା। ଭାରତ ବିଶ୍ୱର ସବୁଠାରୁ ବଡ଼ ଦୁଗ୍ଧ ଉତ୍ପାଦନକାରୀ ଦେଶ ମଧ୍ୟରୁ ଗୋଟିଏ। ଗାଁର ଲକ୍ଷ ଲକ୍ଷ ପରିବାର କ୍ଷୀର ବିକ୍ରୟ କରି ପ୍ରତିଦିନ ରୋଜଗାର କରୁଛନ୍ତି। ଏହି କାରଣରୁ ଦୁଗ୍ଧ ବ୍ୟବସାୟକୁ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ବୋଲି ଧରାଯାଏ। ବିଶେଷଜ୍ଞମାନେ କୁହନ୍ତି ଯେ ପଶୁ କିଷାନ କ୍ରେଡିଟ୍ କାର୍ଡ ଯୋଜନା ଯୋଗୁଁ ଦୁଗ୍ଧ କ୍ଷେତ୍ରରେ ନିବେଶ ବୃଦ୍ଧି ପାଇଛି। ଚାଷୀମାନେ ଏବେ ଉତ୍ତମ ପ୍ରଜନନ ଥିବା ଗାଈ ଏବଂ ମଇଁଷି କିଣୁଛନ୍ତି, ଯାହା କ୍ଷୀର ଉତ୍ପାଦନ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ଅନେକ ଦୁଗ୍ଧ ମାଲିକମାନେ କୁହନ୍ତି ଯେ ପୂର୍ବରୁ ଟଙ୍କା ଅଭାବରୁ ସେମାନଙ୍କୁ ସେମାନଙ୍କର ବ୍ୟବସାୟ ବୃଦ୍ଧି କରିବାରେ ବାଧା ଦେଉଥିଲା। ବର୍ତ୍ତମାନ ଋଣ ଏବଂ ନୂତନ ପଶୁ କିଣିବାରେ ସହଜ କରିଛି। କିପରି ଆବେଦନ କରିବେ ଜାଣନ୍ତୁ। ଏହି ସରକାରୀ ଯୋଜନାର ଲାଭ ପାଇବା ପାଇଁ ଆବେଦନ ପ୍ରକ୍ରିୟାକୁ ସରଳ ଏବଂ ଡିଜିଟାଲ ଭାବରେ ଫ୍ରେଣ୍ଡଲି କରାଯାଇଛି, ଯାହାଦ୍ୱାରା ଗ୍ରାମୀଣ ଚାଷୀମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। ଆବେଦନ କରିବା ପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ସରକାରୀ କିମ୍ବା ଘରୋଇ ବ୍ୟାଙ୍କକୁ ଯାଇ ଏକ ସରଳ ଫର୍ମ ପୂରଣ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ, ପାନ୍ କାର୍ଡ, ଭୋଟର ପରିଚୟ ପତ୍ର ଏବଂ ଆପଣଙ୍କ ପଶୁଙ୍କ ସ୍ୱାସ୍ଥ୍ୟ ପ୍ରମାଣପତ୍ର ଭଳି ସାଧାରଣ ଡକୁମେଣ୍ଟ ଆବଶ୍ୟକ। ଭେରିଫିକେସନ ସମାପ୍ତ ହେବା ପରେ ବ୍ୟାଙ୍କ ଆପଣଙ୍କୁ ପଶୁ କେସିସି ପରି ଏକ କ୍ରେଡିଟ୍ କାର୍ଡ ପ୍ରଦାନ କରିବ। ତାପରେ ଆପଣ ଯେକୌଣସି ସ୍ଥାନରୁ ଟଙ୍କା ଉଠାଇ ପାରିବେ।